ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଲେଖାକୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ କାଳିଆ ଯୋଜନାରେ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଏଇ କଲ୍ ରେକର୍ଡ଼ିଂଟା ଶୁଣନ୍ତୁ, ମୁଁ ଯାହା କଷ୍ଟମର କେୟାର ସହିତ କଥା ହେଇଛି, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଯୋଜନାକୁ ସ୍ୱାଗତ। ଆପଣ କି ପ୍ରକାର ସହାୟତା କରିପାରିବି?
ହଁ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ସେ କାଳିଆ ଯୋଜନାରେ କେତେ ଦିନ ପର୍ଯ୍ୟନ୍ତ ଅଛି ଡେଟ୍ ଆପ୍ଲାଏ କରିବା ପାଇଁ?
ଆଜ୍ଞା, ଜାନୁଆରୀ 25ରୁ ଫେବୃଆରୀ 5 ପର୍ଯ୍ୟନ୍ତ।
ଜାନୁଆରୀ 25ରୁ ଫେବୃଆରୀ 5?
ଆଜ୍ଞା।
ମାନେ ଆପ୍ଲାଏ କରିବା ପାଇଁ?
ଆଜ୍ଞା।
ଏବେ ଆପ୍ଲାଏ ହଉନି?
ନାଇଁ।
ଆଚ୍ଛା, ଯୋଉ ଫାଷ୍ଟ ଯୋଉ ଆପ୍ଲାଏ କରିଥିଲେ ତାଙ୍କର ପଇସା କେବେ ମିଳିବ?
ଯେହେତୁ ଆମ ପାଖକୁ ଆଉ ତାଙ୍କର ଇନକ୍ୱାରି ସରିନି, ସରିଲା ପରେ ଜାନୁଆରୀ 25ରୁ ଫେବୃଆରୀ 5 ଭିତ ମଧ୍ୟରେ ଆସିଯିବ ତାଙ୍କର ଲିଷ୍ଟ। ଆସି ସାରିଲା ପରେ ଆମ ପାଖକୁ ଇନଫର୍ମେସନ ଆସିଲେ ତାଙ୍କର କେବେ ପଇସା ଆସିବ ଆପଣଙ୍କୁ ଜଣାଇଦେବୁ ମେସେଜ ଦ୍ୱାରା।
ଯୋଉ ସେକେଣ୍ଡ ରାଉଣ୍ଡର ଆପ୍ଲାଏଟା ହେଲା ଅଛି 25ରୁ ଫେବୃଆରୀ 5।
ଆଜ୍ଞା।
Thank you madam.
ଆଜ୍ଞା, କାଳିଆ ଯୋଜନା କଲ୍ କରିଥିବା ଧନ୍ୟବାଦ। ଆପଣଙ୍କ ତରଫରୁ କଲ୍ଟି ସମାପ୍ତ କରିପାରନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍। ଫ୍ରେଣ୍ଡ, ଆପଣମାନେ ଶୁଣିଲେ, ମୁଁ କାଳିଆ ଯୋଜନା କଷ୍ଟମର କେୟାର ସହିତ କଥା ହେଉଥିଲି। ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ନୂଆ ଡେଟ୍ ଗୋଟେ ଆସିଛି, ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ। ଆପଣମାନେ ୱେଟ୍ ନକରି ଆପ୍ଲାଏ କରିଦିଅନ୍ତୁ ଏବଂ ସେଇ ଯେଉଁ ଲିଷ୍ଟଟା ପୁଣି ବାହାରିବ 25ରୁ ଫେବୃଆରୀ 5 ତାରିଖ ଭିତରେ ଏବଂ ପଇସା ମଧ୍ୟ ତାରି ଭିତରେ ସମସ୍ତଙ୍କୁ ମିଳିଯିବ। କଷ୍ଟମର କେୟାରଙ୍କ ଠାରୁ ଆପଣମାନେ ଶୁଣିଲେ, ଜାନୁଆରୀ 24 25ରୁ ଫେବୃଆରୀ 5 ଭିତରେ ଆସିଯିବ ଆପଣଙ୍କ ଆକାଉଣ୍ଟକୁ ପଇସା। ଏହା ଥିଲା କାଳିଆ ଯୋଜନା ବିଷୟରେ ଛୋଟ ଇନଫର୍ମେସନ୍ଟିଏ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ କାଳିଆ ଯୋଜନାରେ ନ୍ୟୁ ଅପଡ଼େଟ୍ ପାଇବା ପାଇଁ।